ସେପଟେ ଜଟଣୀରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଦର୍ଶକ ବନ୍ଧୁ, ୫୦୦ ମିଟର ଲମ୍ବା ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ବିଭିନ୍ନ ଅନୁଷ୍ଠାନର ସଦସ୍ୟ। ଉତ୍ତରାୟଣୀ କ୍ଲବ୍ ପକ୍ଷରୁ ଆଜାଦି କା ଅମୃତ ମହୋତ୍ସବର ତତ୍ତ୍ବାବଧାନରେ ଭାରତ ସରକାରଙ୍କ ଦ୍ବାରା ହର ଘର ତ୍ରିରଙ୍ଗା ଅଭିଯାନରେ ଆଜି ସାମିଲ ହୋଇଥିଲା ଜଟଣୀରେ ପୁରା ସହର। ଜଟଣୀ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳର ନେତା ଏବଂ କର୍ମକର୍ତ୍ତାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ହର ଘର ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ। ୫୦୦ ମିଟର ଲମ୍ବ ବିଶିଷ୍ଟ ତ୍ରିରଙ୍ଗା ଶୋଭାଯାତ୍ରା ଜଟଣୀ ଉତ୍ତରାୟଣୀ ମନ୍ଦିରରୁ ଆରମ୍ଭ ହୋଇଥିଲା ଏବଂ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲା।
ଆଜି ସମସ୍ତେ ଏକାଠି ହେଇକି କିଛି ସ୍କୁଲ ପିଲା, ଜାଭିୟର ସ୍କୁଲ ପିଲା ଆଉ ଅନେକ ଅନେକ ସଂଗଠନ, ଜଣେ ଜଣେ ନାଁ ନେଲେ ଅସୁବିଧା ହେବ। ବାକି ଷ୍ଟେସନଠାରୁ ଅତି ସୁରୁଖୁରୁରେ ସୁନ୍ଦର ଭାବେ ପ୍ରାୟ 4 କିଲୋମିଟର 5 କିଲୋମିଟର ଲମ୍ବାର ଗୋଟେ ତିରଙ୍ଗାକୁ ଅତି ସୁନ୍ଦର ଭାବରେ ନାରା ଦେଇକି ଘୋଡ଼ା ନାଚ ବାଜା ବାଣ ସହିତ ପଟୁଆର ସହିତ ନେଇକି ଆସନ୍ତି। ତ ଅଗଷ୍ଟ 15 ବେଳକୁ ଯେମିତି ତିରଙ୍ଗା ପତାକା ସାରା ଜଟଣୀ ଗୋଟେ ଭାଇବ୍ରେଟ୍ ଗୋଟେ କମ୍ପନ ସୃଷ୍ଟି କରିବ, ସେଇ ଉଦ୍ଦେଶ୍ୟରେ ଆମେ ଆସିଛୁ।
ପ୍ରଥମ ଥର ପାଇଁକି ଜଟଣୀ ଉତ୍ତରାୟଣୀ କ୍ଲବ ଘର ଘର ତିରଙ୍ଗା, ପୁରା ଲମ୍ବା ତିରଙ୍ଗାଟା ତିଆରି ହେଇକି ଆମେ ଉତ୍ତରାୟଣୀ ମନ୍ଦିରରୁ ଆମେ ଏଠିକି ସୀତାରାମ ଛକ ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ।